ଆପଣ ଭଲ ଅଛନ୍ତି?
ଆଚ୍ଛା।
ଡିଓପି ଭାଇ ଚମତ୍କାର। ଏଇ ଚମତ୍କାରଟା ଆମ ଡିଓଡିରେ ହବ।
ସିନେମାରେ ଆଗକୁ ଆମେ
God knows, ସେଟା
ସବୁବେଳେ ଯୋଉ ଚମତ୍କାର ମହା ମହିଳା ମହାପୁରୁଷ ମାନଙ୍କୁ ଆପଣ ୟୁଟ୍ୟୁବରେ ଦେଖିଛନ୍ତି, ସୋସିଆଲ ମିଡିଆରେ ଦେଖିଛନ୍ତି, ସେମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ସେମାନଙ୍କର ଗୋଟେ ଭିନ୍ନ
ତମେ କମ୍ପିଟିଟର ହିସାବରୁ ମେ ବି ଏଠି ଡିଓଡିରେ ଦି ଜଣ ନା?
ନା ନା ନା,
ପରିଚୟଟେ ଅଛି। ସେମାନେ ଟିଭି ମିଡିଆରେ ନ ଆସିଲେ ବି ତାଙ୍କର ଗୋଟେ ନିଜସ୍ୱ ପରିଚୟ ଅଛି।
ଓ, ସେମ୍ ସେମ୍ ଟିମ୍ରେ ତାହେଲେ ତାହେଲେ ଟେନସନ କିଛି ଓହୋ, ବ୍ୟାଟେଲ ହବନି।
ତ ସେମାନଙ୍କୁ ନେଇକି, ସବୁ ସେଇ ସେଲିବ୍ରିଟି ମାନଙ୍କୁ ନେଇକି ଆମେ ଡିଓଡି କରୁଛୁ। ତ ଡେଫିନେଟଲି ବହୁତ ହି ଚମତ୍କାର ହିଁ ହବ।
ଯଦି ବ୍ୟାଟେଲ ହେଲା ତ କିଏ କାହାକୁ ଦମ ଦବ ସେମିତି ନା ନାଇଁ, ଜଜେସ୍ ତ
କଣ ରୂପରେ ଆସିଲେ ଆପଣ?
ନାଇଁ, ମୁଁ ଜିତିବା ପାଇଁ ମାନେ
ଆଗକୁ ତ
ମୁଁ ଏଥର ଭାବିଛି ଯେ ସବୁ ନାଚି ନୁଚି ଗଲା ପରେ ଗୋଟେ ୱାଇପରଟେ କିଣିବି ଆଉ ଷ୍ଟେଜ ପୋଛିବି।
ମୁଁ ଜାଣିଛି ସେ ବହୁତ ଜିତିଯିବେ, କାହିଁକିନା ସବୁ ଫିଲ୍ଡରେ ସେ ବହୁତ ଭଲ ହିଁ କରନ୍ତି। ତ ସେଟାରେ କିଛି ବ୍ୟାଟେଲ ହେଲେ ବି ମତେ ଖରାପ ଲାଗିବନି କି ସେ ଜିତିଗଲେ କି ମୁଁ ହାରିଗଲି, ସେମିତି ନାହିଁ।
ଦୁଃଖ ଗୁଡାକ ଯିଏ ଧର କେବେ ହାରିଯିବେ କି ଖେଳରେ ଟିକେ ଏମିତି ମାନେ ଟିକେ ଦୁଃଖ ଲାଗେନି? ମତେ ବି ଲାଗେ। ମୁଁ ତ ଭେଁ ଭେଁକି କାନ୍ଦେ, ସେ କାହାକୁ କନ୍ଦେଇ ଦେବିନି ମୁଁ। ମାନେ ସେଇଥିରେ ମୁଁ ହୋଷ୍ଟ କରୁଛି, ତ ସବୁବେଳେ ମୁଁ ଚାହେଁ କି ମୋର କିଛି ସ୍କ୍ରିପ୍ଟ ନଥାଏ, ମୁଁ ଏମିତି ନର୍ମାଲି କିଛି କିଛି କହି ଚାଲୁଥାଏ।
ଜୟଦେବ ପ୍ୟାରେ ଜୟଦେବ
ତ ସେମାନେ ସୋସିଆଲ ମିଡିଆରେ ସେମାନେ ବହୁତ ଟ୍ୟାଲେଣ୍ଟେଡ।
ଘରେ ଯାହା ଡାକନ୍ତି ମତେ ସିଏ ସେଇଟା ହିଁ ଡାକନ୍ତି।
ଆଉ କିଛି ଏକ୍ସଟ୍ରା ନାହିଁ ନା
ତ ସେମାନେ ଆଜି ଗୋଟେ ନୂଆ ପ୍ଲାଟଫର୍ମକୁ
ନା, ମତେ ସେଇ
କ୍ୟାମେରା
ଆସୁଛନ୍ତି, ଟିଭି ମିଡିଆକୁ ଆସୁଛନ୍ତି, ଡାନ୍ସରେ ଆସୁଛନ୍ତି।
ଡାକଟା ହିଁ ଭଲ ଲାଗେ, ଆଉ ନାହିଁ।
ଆଉ ଏଠି ଜି ସାର୍ଥକର ଡାନ୍ସ ରିଆଲିଟି ଶୋ ମାନେ ବହୁତ ଟଫ୍।
ସେଇଟା ଘରେ ଡାକନ୍ତି, ସିଏ ବି ସେଇଟା ହିଁ ଡାକନ୍ତି।
ତାହେଲେ କୁକିଜ କଣ ଡାକନ୍ତି?
ଏଠି କିଛି କମରେ ହୁଏନି, ବହୁତ
ବାବା।
ଓକେ, ଶେଷରେ ମାମା ଆଉ ବାବା ତ ଦି ଜଣ ଯାକ ଡିଓଡିରେ ପୁରା ଧମାକା କରିବାକୁ ଆସୁଛ, କଣ କହିବ, କଣ ରହିବ, ଦର୍ଶକଙ୍କ ଭଲ ପାଇବା କେତେ ମିଳିବ?
ଭ୍ୟୁଜରେ ହୁଏ। ତ ତାଙ୍କ ଉପରେ କଷ୍ଟ ବି ସେତିକି ଅଛି। ଦେଖାଯାଉ କି ଆପଣମାନେ ତାଙ୍କୁ କେତେ ଭଲ ପାଇବା ଦଉଛନ୍ତି। କିନ୍ତୁ ମୁଁ ଜାଣିଛି ଆପଣମାନେ ପୂର୍ବରୁ ଯେମିତି ଡିଓଡିକୁ ଭଲ ପାଇବା ଦେଇଛନ୍ତି, ଗୋଟେ ସକ୍ସେସ୍ ଲେଭେଲରେ ପହଞ୍ଚିଛନ୍ତି, ଏଇଥରକୁ ବି ଆପଣମାନଙ୍କୁ ଆମେ ବିଲକୁଲ ନିରାଶ କରିବୁନି। 14 ଡିସେମ୍ବର, ଭୁଲିଗଲି ଭାଇ।
14 ଡିସେମ୍ବର ରାତି 9:30, ଶନିବାର।
14 ଡିସେମ୍ବର ରାତି 9:30, ଶନିବାର ଆଉ ରବିବାର। ଆପଣଙ୍କର ଯୋଉ କହନ୍ତିନି ସଣ୍ଡେ ଆଉ ସାଟରଡେ ପୁରା।
କେମିତି ଚାନ୍ଦିନୀ କେମିତି ମନୋରଞ୍ଜନ କରିବ ଦର୍ଶକ?
ମୁଁ ତ ସେଇଠି କହିବି, ଆପଣମାନେ ରିଭ୍ୟୁ ଦେବେ କି ଚାନ୍ଦିନୀ ଆପଣଙ୍କୁ ସେତିକି ଖୁସି ଦେଇପାରୁଛି କି ନାହିଁ। ଖାଲି ଚାନ୍ଦିନୀ ସେଠି ନଥିବ, ସେଠି ସୁଜିତ ଭାଇ ଥିବେ। ଆଉ ଯୋଉ ଆର୍ଟିଷ୍ଟ ମାନଙ୍କୁ ଆପଣ ସବୁବେଳେ ମୋବାଇଲରେ ଦେଖିଛନ୍ତି, ମୋବାଇଲରେ ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ସେମାନେ ତାଙ୍କ ନିଜ ପରିଚୟ କରିପାରିଛନ୍ତି, ସେମାନେ ଗୋଟିଏ ମଞ୍ଚରେ ଥିବେ। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେ ଶୋଟା ଆହୁରି ଆଗକୁ ଯାଉ, ଆଉ ଆଗକୁ ଗଲେ ହିଁ ଆମେ ଆଉ ଥରେ ଆଉ ଗୋଟେ ବଡ଼ ଶୋ କରିବା ପାଇଁ ଇଚ୍ଛା କରିପାରିବା। Thank you.
ଡିଓଡିରେ ସବୁ କିଛି ଡ୍ୟାନ୍ସର ଅଛି। ଆପଣମାନେ ଡ୍ୟାନ୍ସ ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ, ଟାସ୍କ ରାଉଣ୍ଡ ବି ଅଛି। ଯେତେବେଳେ ନିଜର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଆପଣ ଗୋଟେ ଟାସ୍କ, ମଜେଦାର ଟାସ୍କ କରିବାର ଦେଖୁଥିବେ, ସେଇଟା ତ ଆହୁରି ଇଣ୍ଟରେଷ୍ଟିଂ ଲାଗେ। ତ ମୁଁ ଆଶା କରିବି ଆପଣମାନେ ଡିଓଡି ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗୁଛି। ଆଉ ଡିଓଡିରେ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ବି ମୁଁ ସେଇ ଗୀତରେ ଡ୍ୟାନ୍ସ କରିବାକୁ ଯାଉଛି। ତା ସହିତ ମୋର ଆଉ ଗୋଟେ ଗୀତ ବି ରିମିକ୍ସ ଅଛି, ବଟ୍ ସେଇଟା ମୁଁ ଏବେ କହିବିନି। ଆଣ୍ଡ ବହୁତ ଭଲ ଭଲ ରାଉଣ୍ଡସ୍ ବି ଅଛି। ଏବେ ତ ଫର୍ଷ୍ଟ କିଛି ରାଉଣ୍ଡ ଆମର ଫିକ୍ସ ହେଇନି, ବଟ୍ ତାପରେ ଧୀରେ ଧୀରେ କମେଡ଼ି ରାଉଣ୍ଡ, କମେଡ଼ିରେ ତ ପୁରା ଆମେ ଆପଣମାନଙ୍କୁ ହସେଇବା ପାଇଁ ପୁରା ପ୍ରଚେଷ୍ଟା କରିବୁ।
ମୁଁ ଡାଇଲଗ ତ ପଚାରିବି, ଟୋଟାଲ ସେଇ ଡାଇଲଗ।
ଯାହା ବି ଆମେ ପରଫର୍ମ କରି ଆସିଛୁ, ତାକୁ ଦର୍ଶକ, ଆମର ଅଡିଏନ୍ସ, ଆମର ଫ୍ୟାନ୍ସ, ଫଲୋଅର୍ସ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି, ଏଇଟା ହେଉଛି ମୋର ଥର୍ଡ ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ସାଙ୍ଗରେ। ବହୁତ ସାରା ଭଲ ପାଇବା ଆପଣ ଆଗରୁ ଦୁଇଟା ସିଜନରେ ମୋତେ ଦେଇସାରିଛନ୍ତି, ଆଉ ଆଶା କରୁଛି ଏଇ ସିଜନରେ ବି ବହୁତ ସାରା ଭଲ ପାଇବା ଦେବେ। କିନ୍ତୁ ଟଫ୍ ଆଉ ପ୍ରେସର ମୋ ପାଇଁ ଅଧିକା, because ମୁଁ ଦୁଇଟା ସିଜନରେ ଭାବିଥିଲି ଏଇଟା ହେଉଛି ମୋ ଲାଷ୍ଟ ସିଜନ, ସବୁ କିଛି ମୁଁ ଏଇଠି ଦେଖେଇଦେବି, ପ୍ରତ୍ୟେକଟି ପରଫର୍ମାନ୍ସ ମୋର ବେଷ୍ଟ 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 ଦେଇଦେବି। କିନ୍ତୁ ଏବେ ଆଉ କ'ଣ ବାକି ଅଛି ଦେଖେଇବାକୁ, ସେଟା ମୋ ପାଇଁ ମାନେ ଯୋଉ କୁହନ୍ତିନି କାଠିକର ପାଠ ହେଇଯାଇଛି, ମୋ ଡାନ୍ସ ଲେଭେଲକୁ ଆହୁରି ଡବଲ କରିବାକୁ, because ମୁଁ ମୋ ନିଜ ବାର ସେଟ୍ କରିସାରିଛି ଆଗ ଦୁଇଟା ସିଜନରେ। ତ ଏଥରକ ସିଜନରେ ଆହୁରି କିଛି ନୂଆ କରିକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯେମିତି ଆପଣ ଏନ୍ଜୟ କରିବେ।
ମୁଁ ମୋର ପୁରା 100% ଦେବା ପାଇଁ ଟ୍ରାଏ କରୁଛି, ବଟ୍ ଦେଖାଯାଉ କେତେ ମାତ୍ରାରେ ସକ୍ସେସ୍ ହେଇପାରୁଛି।
କଣ ଆଶା ରଖିଛନ୍ତି?
ଆଶା ତ ଏହା ରଖିଛି ଯେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି, ବାସ୍ ଏତିକି ହିଁ ମୋର ଆଶା ଯେ ଆପଣମାନଙ୍କୁ ଆଗରୁ ଯେମିତି ଗୋଟେ ମେଗା ଧାରାବାହିକରେ ହଉ କି ଗୋଟେ ସିନେମାରେ ହଉ ଯେମିତି ହସେଇଥିଲି, କନ୍ଦେଇଥିଲି, ଏଥର ବି ଡାନ୍ସରେ ଆପଣମାନଙ୍କୁ ଝୁମେଇ ପାରିବି ବାସ୍।
ହାଏ, ନମସ୍କାର। ଗୌତମୀକୁ ଫଲୋ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଏମିତି ମାନେ ମୁଁ କଣ ବା କହିବି, ସେ ସବୁବେଳେ ଆଗ ଧାଡ଼ିର ଯୋଡ଼ି ଏମିତି ହେଇଯାଇଛନ୍ତି, ତାଙ୍କର ଗୋଟେ ବି।
ପାର୍ଟିସିପେଣ୍ଟ ମାନେ ଅଛନ୍ତି, ସେମାନେ ମୋର ବହୁତ କ୍ଲୋଜ୍ କୋ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି ଆଉ ସମସ୍ତେ ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଲୋକ ମାନେ ଅଛନ୍ତି ଏଠି। ତ ଆମେ ଟ୍ରାଏ କରିବୁ କି ଆମ ବେଷ୍ଟ ପରଫର୍ମାନ୍ସ ଦେବୁ ଆଉ ଅଡିଏନ୍ସକୁ ଏଣ୍ଟରଟେନ୍ କରିବୁ।
କଣ ଏଥର ନୂଆ ରୂପରେ ଆପଣ ଦେଖିପାରିବେ?
ହଁ, ନିହାତି, because ଏଇଥର ଯୋଉଟା ହଉଛି ସୋସିଆଲ ମିଡିଆ ସବୁ ଯେତେ ସବୁ ଷ୍ଟାର୍ସ ଅଛନ୍ତି ସେମାନଙ୍କୁ ନେଇକି ହଉଛି। ତ ସୋସିଆଲ ମିଡିଆ ଏବେ ଯୋଉ ୟୁଥ୍ ମାନେ ସୋସିଆଲ ମିଡିଆ ବେଶୀ ୟୁଜ୍ କରୁଛନ୍ତି, ତ ତାର ଇମ୍ପାକ୍ଟଟା ତ ନିହାତି ପଡ଼ିବ। ଆଉ ଏଇଟା ଗୋଟେ you can ସେ କି ଗୋଟେ ଭଲ କୋଲାବରେସନ, ସୋସିଆଲ ମିଡିଆ ଆଉ ଟିଭି ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ କୋଲାବରେସନ।